ଦଳିତ ଅସହାୟ ପରିବାର ଆଖିରୁ ଲୁହ ପୋଛିବାକୁ ଆଗେଇ ଆସିଲେ ସାମାଜିକ କର୍ମୀ। ସମସ୍ତେ ନୂଆବର୍ଷକୁ ନୂଆ ରୂପରେ ପାଳିବାକୁ ସଜ ହେଉଥିଲା ବେଳେ ମାହାଙ୍ଗା ବ୍ଲକ ଅଞ୍ଚଳରେ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ଜିଉଥିବା ଗୋଟିଏ ଗରିବ ଦଳିତ ପରିବାର ପାଖରେ ଦେବଦୂତ ସାଜି ପହଞ୍ଚିଥିବା ଏକ ସାମାଜିକ ଅନୁଷ୍ଠାନର ପ୍ରଶଂସା ଏବେ ସବୁରି ମୁହଁରେ। ପାଇକେରାପୁର ପଞ୍ଚାୟତ ଚମ୍ପତିପୁର ଗାଁର ଅସହାୟ କେଶବ ମଲ୍ଲିକ। ଘର କହିଲେ ଝାଟିମାଟି କୁଡ଼ିଆ, ଯାହା ବର୍ଷେ ଛାଇଲେ 2 ବର୍ଷ ଅଛୁଆଁ ପଡ଼େ। ବନ୍ୟା, ବାତ୍ୟା, ମେଘ ପବନକୁ ଏଇ ଘରେ ଭୋଗୁଥିବା ବୃଦ୍ଧ କେଶବ ମଲ୍ଲିକ ଏବେ ଦୁଇ ପଇସା ରୋଜଗାର କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଘରେ ବୃଦ୍ଧା ପତ୍ନୀ ସହିତ ପାଗେଳି ଝିଅ ଓ ପାଗଳ ନାତିଟିଏ। ଏମାନଙ୍କୁ ଭତ୍ତା ଖଣ୍ଡେ ଖଣ୍ଡେ ମିଳୁଛି ସତ, କିନ୍ତୁ ମୁଣ୍ଡ ଉପରେ ଛାତଟିଏ ନଥିବାରୁ ଏବଂ ରୋଗାକ୍ରାନ୍ତ କେଶବ ହାତରେ ସମ୍ବଳ ନଥିବାରୁ ତା ପାଇଁ ଚଉଦିଗ କେବଳ ଅନ୍ଧାର ହିଁ ଅନ୍ଧାର। ଏସବୁ ଦୁଃଖ ଓ ଅସହାୟତାକୁ କେହି ଯେତେବେଳେ ବୁଝିଲେ ନାହିଁ, ଠିକ୍ ସେତିକିବେଳେ ଦେବଦୂତ ସାଜି କଳିଙ୍ଗ ସମାଜସେବା ସଂଗଠନ ଚମ୍ପତିପୁର ଗାଁରେ ପହଞ୍ଚିଥିଲା। କେଶବର ଭଙ୍ଗା ଘରକୁ ସେମାନେ ଦିନରାତି ଲାଗି ସଜାଡ଼ି ଦେଲେ। ଟିଣ ଛପର ପକେଇ ଏଇ ଗରିବ ପରିବାରକୁ ଖରା ବର୍ଷାରୁ ମୁକ୍ତି ଦେବାର ନୂଆ ରାହା ବି ଦେଖାଇଲେ। କେବଳ ଘର ତୋଳିଦେଲେ ସେ କଥା ନୁହେଁ, ଏଇ ଦୁସ୍ଥ ପରିବାର ପାଖରେ ଲୁଗା, କମ୍ବଳ, ଗାମୁଛା, ଚଦର, ଶାଢ଼ୀ ଠାରୁ ଚାଉଳ, ଡାଲି, ତେଲ, ଲୁଣ ଓ ପନିପରିବା ପର୍ଯ୍ୟନ୍ତ ସବୁ ଯୋଗାଇ ଦେଇଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ। ଏଭଳି ମହତ କାର୍ଯ୍ୟ ଆଜିକାଲି କରୁଛି ବା କିଏ? ସମସ୍ତ ବ୍ୟକ୍ତି ସ୍ୱାର୍ଥରେ ମାତିଥିଲା ବେଳେ ଚମ୍ପତିପୁର ଗାଁର ଚର୍ଚ୍ଚିତ କେଶବ ମଲ୍ଲିକ, ତାଙ୍କ ପତ୍ନୀ କମଳା ମଲ୍ଲିକ, ନାତି କୁନା ମଲ୍ଲିକ, ଝିଅ ପାଗେଳି ମଲ୍ଲିକ, ଏହି ଚାରି ପ୍ରାଣୀ କୁଟୁମ୍ବ ମୁହଁରେ ଚେନାଏ ହସ ଖୁସି ଭରିଦେବାକୁ ଆଗେଇ ଆସିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀ, ସଭାପତି ରାଜେଶ ପଲେଇ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, ଉପସଭାପତି ସୁଶାନ୍ତ ଦାସ, ସଞ୍ଜୟ ପଣ୍ଡା, ନରେନ୍ଦ୍ର ବେହେରା, ପଙ୍କଜ ବଳ, ସୁରେନ୍ଦ୍ର ଭଞ୍ଜ ଏବଂ ଅଜୟ ବଳ ପ୍ରମୁଖ ଯୁବ ସମାଜସେବୀମାନେ। ଏଭଳି ସେବା ଓ ସହଯୋଗ ପାଇଁ ସମର୍ପିତ ଏକ ସାମାଜିକ ଅନୁଷ୍ଠାନର ପ୍ରକୃତରେ ସମାଜରେ ମହତ ପଣିଆର ଉଦାହରଣ ସୃଷ୍ଟି କରିପାରିଛି। କେଶବ ମଲ୍ଲିକ ଭଳି ଅସହାୟମାନଙ୍କ ପାଇଁ କଳିଙ୍ଗ ସେବା ସଂଗଠନର ସଦସ୍ୟମାନେ ବାସ୍ତବରେ ଦେବଦୂତ ନୁହନ୍ତି କି? ଏଭଳି ଅସହାୟକୁ ସାହାଯ୍ୟ କରୁଥିବା କଳିଙ୍ଗ ସେବା ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ଆମର ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କଟକ ଜିଲ୍ଲା ଆଠଗଡ଼ରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।